ଭଲେ ପାଗଲ।
କଣ କହିବେ ଆଜ୍ଞା?
ଏ ମା, କାଁ ହେଲା?
ହଇ।
ଓ।
ସମୟ ତ ନାହିଁ।
ହଁ।
ଆଉ ତତେ ମହାନ୍ତି ବାବୁ ଯେତେବେଳେ କହିଦେଲେ, ତତେ ଟିକେ ସମୟ ଦେଲେ ଆଉ ମୋର ପାର ଅଛି।
ହଁ ଗୋ। ଏ ମା, କିଏ ନାଇଁ ବଏଲା?
ହଇ।
କାଁ ହେଲା ଗୋ?
ଏ ଗାଁର।
ଏ ମା ଗୋ, ଦେଖ ତ, ଏଇ ଗାଁର କାଁ ବୋଲିକିରି ଅନ୍ଧବିଶ୍ୱାସ କରସ ଯେନ୍, ମତେ ଏଟା ବନେ ନାଇଁ ଲାଗେ। ମା ଗୋ, ଏଇ ଗାଁର ମୁଇଁ ନା ଲୋ।
କିଏ ଲୋ? କିଏ କାହାକେ ଲୋ ବୋଲଛୁ?
ଏ ଯେ ଆମର ବସିଛନ୍ ଯେ ହେଟା କହୁଛି।
କିଏ ବସି?
ଆହା? ମା ଗୋ, ନା ଦେଖୁଛ, ଏଟା ଅଛନ୍ ଯେ। ହଁ ଗୋ, କାଣା ହେଲା କହ?
ତୋ ତୁ ଏ ଗାଁର ତାଏ?
ହଁ ଗୋ। ମା ଗୋ, ଗାଁର ଗୋ।
ଏ ଗାଁର ଝିଅ ନା ଗାଁର ବୋହୂ?
ମା ଗୋ, ଇଟା ଝି ବି ଆଏ, ଆର୍ ଇଟା ବହ ବି ଆଏ। ଗାଁଟା ଗାଁ ନ ବି ପଡ଼ିଛେ ଗୋ।
ଇ ପରା ସେ ପରା।
ଗାଁଟା।
ଶୁଣନ୍ତୁ ଆଜ୍ଞା, ମହାନ୍ତି ବାବୁ।
ହଁ, ହଁ।
ଏହାକୁ କାଲି ସକାଳୁ ଗାଁରୁ ଗେଟ୍ ଆଉଟ୍ କରନ୍ତୁ।
କାଣା ହେଲା ଯେ, ତମର କାଣା ଅସୁବିଧା ହେଲା ଯେ ହେମାନେ ଗେଟ୍ ଆଉଟ୍ କରିବେ?
ତୁ ହଉଛୁ ଗୋଟେ ଅଭଦ୍ର ମହିଳା।
ମୁଇଁ ଅଭଦ୍ର ମହିଳା, ତମେ ଭଦ୍ର ହେଇଛ? ଦେଖୁଛ ତ, ଗାଁ ମାର ଲୋକ ତାଙ୍କର କଥା ଶୁଣୁଛ ମୁଇଁ।
ଇଏ ଗୋଟେ ଅଭଦ୍ର ମହିଳା, ତାକୁ କାଲି ସକାଳୁ ଗାଁରୁ ଗେଟ୍ ଆଉଟ୍ କରନ୍ତୁ।
ଏ ମା, କାଁ ହେଲା? ନାଇଁ, ମୁଇଁ ତମକୁ ବିର୍ଲି ଚିବିର୍ଲି କି ଆମର ଇ ଗଡ଼ିଆ ଗାଁ କାର କାର ଘଏତା, ଏଇଟା ମୋର ଘଏତା ବୋଇଲି କି ହେନ୍ତା କଥା କହୁଛ ଗୋ?
ଆରେ ତୁ ତ ଅଭଦ୍ର ମହିଳା।
ଏ ମା, କାଁ ହେଲା ଯେ କହ ତ?
ତୁ ଗୋଟେ ଲେଡିଜ।
ହଁ।
ଲେଡିଜ ନା?
ହଁ।
ଆମେ ସବୁ ଲେଡାସ।
ଏ ମା, କିଏ ନାଇଁ ବୋଇଲା?
ତୁ ଗୋଟେ ଲେଡିଜ, ଆମେ ଲେଡାସ ମାନଙ୍କ ଭିତରୁ କାଇଁ ଆଉଛୁ?
ଏ ମା ଗୋ, ଏ ମାଗଣା କେନେ ତମର ଭିତରେ ପଶି ଆଇଲେ ତମକୁ ଲାଜ ଲାଗୁଛି। ଆର୍ ଯେନ୍ ହଜାର ହଜାର ଏମରା ପିଲାମାନଙ୍କର ଭିତରେ ଆମର ଯେନ୍ କାଣଙ୍କ ରାଷ୍ଟ୍ରପତି ଥିଲେ ମାଗୋ, ଦ୍ରୌପଦୀ ମୁର୍ମୁ। ମାଗୋ, ହଜାର ହଜାର ଏମରା ପିଲାମାନଙ୍କର ଭିତରେ ଢୁକି କରି ଏକଲା ଭାଷଣ ମାରୁଥିସନ୍। ମାଗୋ, ହେଟା କେବେ କାଣା କହିଛେ ଗୋ? ମାଗୋ, ମୁଇଁ କହିବି ତମକୁ ଲାଜ ଲାଗୁଛେ? ନାଇଁ।
ସେ ଗୋଟେ ମିନିଷ୍ଟର।
ମାଗୋ, ସେ ମିନିଷ୍ଟର ହେଇଗଲେ ଯେନ୍ତା ହେଇଗଲା, ମୁଇଁ ସିଷ୍ଟର। ସିଷ୍ଟର।
ଆଜିକାଲି ସବୁ ଆଜ୍ଞା ଶକ୍ତି, ନାରୀ ଶକ୍ତି ମିଶନ।
ହଁ ଗୋ, ହଁ।
ସରକାର ଆମର ମିଶନ ଶକ୍ତି କଲେ।
ଏ ମା, ସତ୍ କଥା।
ନବୀନ ସରକାର।
ଏ ମା, ନବୀନ ପଟ୍ଟନାୟକ କେତେ ଜିନିଷ କଲେ, ଯେହେତୁ ଏ ମାଗଣା ମାନେ ଆମେ ଅଛୁ, ମା ଗୋ, ଦେଖ, ଆମେ ମାଗଣା ମାନେ ଯେନ୍ ଜାହାଜ ଚଲାଲୁ, ଉଡ଼ାଜାହାଜ ଚଲାଲୁ, ମା ଗୋ, ତାପରେ ତମେ ଯେନ୍ ଦିନ ଆମ ମାଗଣା ମାନେ ପୁଲିସ ହେଲୁ, ଆର୍ ଚୋର ଚୁରା ଗୁଟେ କେତେ ଆଡ଼େ ଦେଖୁଛ? ଏ ମା, ନାଇଁ ଦେଖ, ନାଇଁ ଦେଖ।
ଏଟା କିଏ ହେ?
ମା ଗୋ, ମତେ ମା ଗୋ, ଏଟା କଳ୍ପନା ବି ନାଇଁ କରବାର କାଁ ହେଲା। ଏ ମା, ଦେଖ, ମା ଗୋ, ଏତେ ଜଲଦି ଭୁଲି ଯାସ। ମା ଗୋ, ଏ ମା, କାଁ ହେଲା? ହଁ।
ଏବେ ତ ଆଜ୍ଞା ସବୁ ଆଉ କେତେ କହିହେବନି, ସବୁ SHG group ହେଲା।
ହଁ ଗୋ।
ସବୁ ବ୍ୟାଙ୍କରେ ଖାତା
ଏ ମା, ସବୁ କିଛି କଲୁ।
ଆଉ ସବୁ ଲୋକମାନେ ସବୁ ମଦୁଆ ହେଇଗଲେ, ସରକାର ବିଶ୍ୱାସ ନାହିଁ ଲୋକମାନଙ୍କ ପ୍ରତି।
ହଁ, ହଁ, ହଁ।
ଲେଡିଜ ମାନଙ୍କୁ ବେଶୀ ବିଶ୍ୱାସ ନାହିଁ।
ଆମକୁ ପାୱାର ଦେଲା ଯୋ, ହଁ।
ପାୱାର ବେଶୀ ତମକୁ ଦିଆ।
ହଁ ଗୋ, ହଁ, ହଁ, ହଁ।
ସବୁ ଜାଗାରେ ସରପଞ୍ଚ ହେଲ, ଏଇ ସମିତି ମେମ୍ବର ହେଲ, ଜିଲ୍ଲା ପରିଷଦ ହେଲ।
ଏ ମା, ସବୁ କିଛି।
ସ୍କୁଟି ଦେଲା ନା ଆଜ୍ଞା, ସ୍କୁଟି।
ସବୁ ଦଉଛେ। ନବୀନ ପଟ୍ଟନାୟକ ସବୁ ଦଉଛେ।
ଆଚ୍ଛା, ଆଚ୍ଛା।
ହଁ ଗୋ।
ଯେ ଶୁଣ ତ।
ଓ ଗୋ।
ତୋର ନାଁଟା କାଣା?
ମା ଗୋ, ମୋର୍ ନାଁ?
ଟିକେ ଆଡ୍ରେସଟା ତୋର ଦେ, ତୋତେ ବଡ଼ ସୁଟ ଲାଗବା।
ମା ଗୋ, ମୋର୍ ନାଁ ତମେ ଜାନବ? ମା ଗୋ, ଆମର ଇ ଗଡ଼ିଆ ଗାଁ ନ ଆମର ସମସ୍ତେ ମତେ ଗୁଣ୍ଡୁର ମା, ଗୁଣ୍ଡୁର ମା ବୋଲି ଡାକସନ୍। ଗୁଣ୍ଡୁର ମା।
ଗୁଣ୍ଡୁର ମା।
ହଁ ଗୋ।
ମାନେ ତୋର ପୁଅର ନାଁ ଗୁଣ୍ଡୁର, ତୋର ଝିଅର ନାଁ ଗୁଣ୍ଡୁର।
ମା ଗୋ, ମରି ମରି ଦେଖ ତ ତାଙ୍କର କଥା ଯେ। ହବ ପିଲା ଛୁଆ ହନ୍ ହନ୍ ବୋଲୁଛ, ଗୁଣ୍ଡୁର ହେଇ ବୋଲି। ବୋଇଲେ ଗୁଣ୍ଡୁର ମା, ଗୁଣ୍ଡୁର ମା ବୋଲିକି ମତେ ଡାକସନ୍ ଗୋ।
ଏ ଗୁଣ୍ଡୁର ଏତେ ତାର ସଂଖ୍ୟା 10ଟା କି 15ଟା କି 20ଟା କି 25ଟା କେତେ ଅଛି?
ମା ଗୋ, କେତେ ରାଜ ମୁଇଁ ହେଟା ଜାନିଛେଁ।
ଆରେ ତୁଇ ଜନମ କରିଛୁ, ତୁଇ ନାଇଁ ଜାନୁ?
ମରିଗଲୁ। ଆରେ କେତେ ସରକାର କେତେ ତମକୁ ବି ମତେ ତ। ମା ଗୋ, 5 ମାସେ ପରେ, 5 ମାସେ ପରେ ଲେଖାଇ କରିଲେ ବୋଲି। ଏ ମା, କାଁ ହେଲା?
ଆଜ୍ଞା, 5 ମାସରେ ଗୋଟେ ମଣିଷ ଛୁଆ ଜନ୍ମ ହୁଏ?
ଏ ମାନେ ହୁଏ।
ମଣିଷ ଛୁଆ ଜନ୍ମ ହେବା ପାଇଁ 10 ମାସ ଲାଗେ।
ହଁ, ହଁ। ମା ଗୋ, ଦେଖ ତ, ପାରା ନାଚି ନାଚି ବୁଢ଼ା ହେଲେନ, ହେତ୍କି ବି ନାଇଁ ଜାନ। ହବ ପଛ ମୁଡ଼କେ ପଡୁଛ, ଜାନା ଜିନା ହଲେ ଲେଖା ହଁ। ବୋଲେ ହିସାବ କର, 5 ମାସିଆ ପେଟରେ ପଡ଼ବେ କି ନାଇଁ ପଡ଼ବେ? ନାଇଁ ପା। ଏ ଦେଖ ତ ଗୋ, ମୁଇଁ କେତେ ମନା କଲି ଗୋ। ଆମେ ହତା ଘରକୁ।
ହତା ବେଲେ?
ହତା ବେଲେ, ହତା। ମା ଗୋ, ହତା ବେଲେ କେନ୍ ଜାନ?
ମୁଡ ଫାଟା।
ଏ କେନ୍?
ଏତେ ଛୁଆ ପିଲା ସରକାର କହୁଛି ଆମେ ଛୋଟ ପରିବାର ସୁଖୀ ପରିବାର।
ହଁ।
ଏକ ସନ୍ତତି ସୁଖୀ ଦମ୍ପତି।
ହଁ ଗୋ।
ତୁ ଏତେ ଛୁଆ ପିଲା କାଇଁ କଲୁ?
ଏ ମା, ମୁଇଁ ବି ତ ହେଟା ବୋଇଲି।
ହଁ।
ମା ଗୋ, ସରକାର କହୁଛେ ଆମେ ଦୁଇ ଆର୍ ଆମର ଦୁଇ ଜଣ ପିଲା ଛୁଆ ବୋଇଲେ।
ଆଚ୍ଛା।
ହେଲେ କାଁ କରେ, ମନୁଷଟା ମାରଲେ ତ।
ନାଇଁ ମାନବା।
ଏ ମୁହୁରା ଦେଖୁଛ?
କେନ୍ଟା?
ହେ ବାଜନ ବସି ଲାଇନଟା। ମା ଗୋ, ଏଟା କାରଟା ବୋଲୁଛୁ?
ତୋର।
ମା ଗୋ, ସବୁ ମୋରଟା, ହାତେ ପଟେ ବି ଅଛି, ଇଆଡ଼େ ବସିଛେ। ମା ଗୋ, ହେଟା ଦିନ ଅଛନ୍, ସବୁ ମୋରଟା।
କେତେ ନମ୍ବର ଏଟା?
ଏ ମାନେ 7 ନମ୍ବର ଗୋ। କେନ୍ତା ଦିଶୁଛନ୍ ଦେଖ, ଦେଖ, କେନ୍ତା ଦିଶୁଛନ୍ ଯେ ଛୁଆ।
କାଣା ଦିଶୁଛି?
କାଣା ନାଇଁ ଦିଶୁ?
ଅଧା, ଅଧା।
ହଁ?
ମା ଦେଖ ଛୁଆ ଅଧା ଗୁରା, ଅଧା କଲା।
ହଁ। ଏ ମା, କାଁ ହେଲା? ନାଇଁ ହୋ। ମା ଗୋ, ଏଥିର କାରଣ ଅଛେ। ମା ଗୋ, ଯେ ବୁଆ ଫଲ ଫଲ ନାଇଁ ଦିଶୁ, ଆମର ନନୀ ଯେନ୍ ହଳଦିଆ ପିନ୍ଧିଛେ।
ହଁ।
ମା ଗୋ, ଏଟା ଉଜଲ ପଖ ଜନମ। ଆରେ କଲା ବିଲ ବିଲ ଯଦି ଦିଶୁଛନ୍ ପାଞ୍ଚ ଛଅ ଫୁଟ, ହେଟା ଉଧାର ପଖ ଜନମ ଗୋ।
ଅନ୍ଧାର ପଖେ ସେମାନେ ହେଇଛନ୍ କଲା।
କଲା ହେଇଯାଇଛନ୍। ଏ କାଁ କରବ, ପିଲା ଭାଜିଆ କଲେ କଲେ ଜମେନ କରିନେଲି।
ହଁ, ଜମେନ।
ହଁ?
ଜମେନ କଲୁ କି ଜନମ?
ବାବା, ଜନ୍ମ ମୋର କକା ଶ୍ୱଶୁର ନା ଯେ।
ହଁ।
ନାଇଁ କା? ଏ ପିଲା ଛୁଆ ପିଲାକୁ ମୁଇଁ କେନ୍ତା କି ମୁନୁଷ। ଏ ମା।
ଏ,
ମାଗୋ, କିଛି ନାଇଁ କହ। ମାଗୋ, ଦହି ଖା, ଗରମ ଖା ବୋଲଛି ତ। ହେଟା ନାଇଁ ଜାଣିବାର, ଦହି ଖା, ଗରମ ଖା ବୋଲଛି ତ। ଯଦି ହେଟା ନାଇଁ ଜାନି, ଲସି ପିଉଥା, ରସଗୋଲା ଖା, ଆର୍ ଖଇକି ଖାଉଥା, କଣ କଣ ଖା। ଯେ କାଁ କରବ ଗୋ? ଏ ଛୁଆ ପିଲା ପିଲାକୁ ଏନ୍ତା କରି ମୁନୁଷରୁ ମାକଡ଼ କରମୁ ସବୁ କରି କହୁଛି।
ମାନେ ମନୁଷରୁ ମାକଡ଼ କରବୁ କି ମାକଡ଼ରୁ ମନୁଷ?
ହଁ, ହେନ୍ତା କରିବେ, କାଁ କରବ? ହେଲେ ଗୁଟେ ହାତେ ତାଲି ବାଜସି।
ନାଇଁ, ନାଇଁ।
ମାଗୋ, କାଁ ବୋଲି ଘରଟା ଗୁଟେ କରି ଯେ, ତ ଦେଖ ତ, ଯେତେବେଲେ ଦେଖ, ମୋର୍ ଫାଟି ନ ପଡେ ରଗଡ଼ା ଅଛି। କାଁ ହେଲା?
ରଗଡ଼ା ଖିଆ ବୋଲି
ମାଗୋ, ମୁଇଁ ଯାଇ ଗଡ଼ିଆନ ଶଙ୍କୁ ଗଲି ଯେ ଘରଟା ଘରଟା ବୋଲ। ହବ ଭଜା ରଗଡ଼ା ଖାଇବାର କେ ଜହ ମନ କରସନ୍ ବୋଲିକିରି ରଗଡ଼ା ଖିଆ ବୋଲିକିରି କାଇଁ ଖରାପ କଥା
ନାଇଁ।
ନାଇଁ କେ? ଯେ ଦେଖ ତ, ଯେ ହେଟା ନାଇଁ ରହେ ବୋଲିଆ ତ।
ଆଉ?
ଏ ଗାଁନ ପିଲା ପୁଲିକେ ନାଇଁ ଦେଖି।
ଏ ଗାଁରେ?
ହଁ ଗୋ।
ବୋଲେ ଆମେ ପାଲା ବାଲା ଲୋକ ଆସିଛୁ, 2-3 ଘଣ୍ଟା ରହିବୁ, ତାପରେ ପଳେଇବୁ।
ହଁ।
ମାଣ୍ଡି ବାବୁ କହିବା ସେ।
ଏ ମା, ହେଟା ତ କୁହା ନାଇଁ ପଡ଼େ, କାଁ ଦେଖ ତମେ ବେଲବୁଡ଼ା ଶୁଣିଥା।
ହଁ।
ମତେ ବୋଲେ ତୁଇ କିଛି ଚିନ୍ତା ନାଇଁ କର, ତୋର 2 ନମ୍ବର ଘରଟା ଅଛେ ବୋଲେ।
କେନ?
ମୁଇଁ କେନ ଅଛେ ଗୋ ବୋଲି।
ହଁ।
ଏ କାଲ ରାତି ତୁଇ ଯିବୁ, ରାତି 10 ବଜେ ବୁଲୁଥିବୁ, ତତେ ଯେ ଦେଖି ଦେଖି ମୁଲୁର ମୁଲୁର ହସୁଥିବା।
ହଁ।
ହେଟା ତୋର 2 ନମ୍ବର ଘରଟା ହେବା ବୋଲେ ଯେ, ଇନ କିଏ ହସୁଛି ଯେ ମୋର୍ ଘରଟା ହେବା?
ବିହା କର, ବିହା କର।
ଆର୍ ଛାନୁ ତୁମେ ହେଲ ମୋର୍ ଦର୍ପଣ, ଆର୍ ମୁଇଁ ତୁମର କନିଆ, ଆର୍ କାଲି ମତେ ଦେଖୁଥିବା ଏଇ ଦୁନିଆ, ଆର୍ ତୁମେ ମୋର୍ ଧରମ ଇନ୍ଦ୍ର, ଆର୍ ମୁଇଁ ତୁମର ହେମା ମାଲିନୀ, ଆର୍ ମତେ ଦେଖି ଦେଖି